ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବଳଦେବସେନା ପକ୍ଷରୁ ପଞ୍ଚବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବସେନା ପକ୍ଷରୁ ପଞ୍ଚମ ବାର୍ଷିକ ରକ୍ତଦାନ ଶିବିର ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଦାନ କେନ୍ଦ୍ରର କର୍ମଚାରୀ ରାକେଶ କୁମାର ମିଶ୍ରଙ୍କ ସଂଯୋଜନାରେ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଗରାପୁରର ଶିବାନନ୍ଦ ଆଶ୍ରମର ଶ୍ରୀମା ଦିବ୍ୟସ୍ୱରୂପାନନ୍ଦ ସରସ୍ୱତୀ, କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ, ନରହରି ଦାସ, ଦେବୋତ୍ତର ବିଭାଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବଳଭଦ୍ର ପତ୍ରୀ ପ୍ରମୁଖ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଉଦ୍ଘାଟନ କାର୍ଯ୍ୟକ୍ରମରେ ନୃସିଂହ ତ୍ରିପାଠୀ, ଦାମୋଦର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରକୁ ବଳଦେବସେନାର ସଭାପତି ପପୁନ କୁମାର ସ୍ୱାଇଁ, ଉପସଭାପତି ନିରଞ୍ଜନ ସୁଆର, ସମ୍ପାଦକ ଅମର କୁମାର ବାରିକ, ଉପଦେଷ୍ଟା ନିରଞ୍ଜନ ମେକାପ, ଆଶୁତୋଷ ପଣ୍ଡା, ଜ୍ୟୋତିରଞ୍ଜନ ପତ୍ରୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ରକ୍ତଦାନ ଶିବିରରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ ବିଭିନ୍ନ ପ୍ରଚାର ପ୍ରସାର କରାଯାଇଥିଲା। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା, ସମାଜସେବୀ ଯୋଗ ଦେଇଥିଲେ। ଅତି ଜରୁରୀକାଳୀନ ପରିସ୍ଥିତିରେ ଯଦି କାହାର ରକ୍ତ ଆବଶ୍ୟକ ହେଉଥାଏ, ତେବେ କୌଣସି ଭୟ ନ ରଖି ତୁରନ୍ତ ରକ୍ତଦାନ କରିବାକୁ ସେନା ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନମସ୍କାର, ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲ, କେନ୍ଦ୍ରାପଡ଼ା ବାସିନ୍ଦା।
ଆପଣ ଆଜି ରକ୍ତଦାନ ବଳଦେବସେନା ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ରକ୍ତ ଦେଲେ, କେମିତି ଅନୁଭବ କରୁଛନ୍ତି ଏବଂ ଯୁବପିଢ଼ି କ'ଣ ବାର୍ତ୍ତା ରହିବ?
ଆଜି ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଯାତ୍ରୀ ନିବାସରେ ବଳଦେବସେନା ତରଫରୁ ପଞ୍ଚମ ବାର୍ଷିକ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ମୁଁ ଏଠାକୁ ଆସେ ଏବଂ ରକ୍ତଦାନ କରେ। ତ ରକ୍ତଦାନ କଲେ ଆମର କିଛି ଶରୀରର କ୍ଷତି ଘଟିନଥାଏ, ବରଂ ବହୁତ ହିଁ ଉପକାର ହୋଇଥାଏ। ରକ୍ତଦାନ କଲେ ଆମର ଶରୀରରେ ରକ୍ତଟା ପ୍ୟୁରିଫାଇ ହୋଇଥାଏ ଏବଂ ନୂତନ ରକ୍ତ ଗଠିତ ହେବାରେ ସାହାଯ୍ୟ କରିଥାଏ। ଆଉ ମଧ୍ୟ ଭିତରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ହଁ, ମୁଁ ରକ୍ତଦାନ କରିଛି। ରକ୍ତଦାନ କରିବା ଦ୍ୱାରା ଗୋଟେ ନୂତନ ଜୀବନକୁ ମୁଁ ରକ୍ଷା କରିପାରିବି। ତ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ଏବଂ ସମସ୍ତଙ୍କୁ ନିମନ୍ତ୍ରିତ ମଧ୍ୟ କରୁଛି, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଗୋଟେ ନୂତନ ଜୀବନ ରକ୍ଷା କରନ୍ତୁ। ଆଉ ନିଜେ ମଧ୍ୟ ଆଜି ମୁଁ ଯେମିତି ଗୋଟେ ଖୁସି ଅନୁଭବ କରୁଛି, ସମସ୍ତେ ସେମିତି ଭିତରୁ।
ନମସ୍କାର, ପପୁନ କୁମାର ସ୍ୱାଇଁ, ବଳଦେବସେନା ସଭାପତି।
ଆଜି ବଳଦେବସେନା ତରଫରୁ ପଞ୍ଚମ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ପଞ୍ଚମ ବାର୍ଷିକ ରକ୍ତଦାନ ଶିବିର ବଳଦେବସେନା ତରଫରୁ ଏଇ ଯାତ୍ରୀ ନିବାସରେ ଚତୁର୍ଥ ବାର୍ଷିକ ବି ଏଇଠି ହେଇଥିଲା। ତ ସବୁ ରକ୍ତଦାନ ଶିବିର ଏଇଠି କରାଯାଇଛି। ତ ଏଇଟାକୁ ଦେଖିକି କେବଳ ଶୀତ ଦିନେ ହିଁ କରାଯାଇଛି। ଆଗରୁ ବହୁତ ଲୋକ ଶୀତ ଦିନେ ରକ୍ତ ଦେବା ପାଇଁ ଡରୁଥିଲେ। ତ ଆମେ ସେଇଟାକୁ ଦୀର୍ଘ 2018-19 ମସିହାରୁ ଷ୍ଟାର୍ଟ କରିକି ବିଭିନ୍ନ ସ୍ତରରେ ଆପଣ ଅମେଇପାଳରେ ବି ଆମେ ରକ୍ତଦାନ ସେଠି ବି କରୁଛୁ। ମେଡ଼ିକାଲର ବିଭିନ୍ନ ସମୟରେ ବି ଯେତେବେଳେ ନିହାତି ଆବଶ୍ୟକ ପେସେଣ୍ଟକୁ, ସେଠି ବି ବଳଦେବସେନା ତରଫରୁ ରକ୍ତ ପ୍ରଦାନ କରାଯାଉଛି। ତ ଆମେ ଚାହୁଁଛୁ ରକ୍ତ ଦିଅ, ସୁସ୍ଥ ରୁହ। ରକ୍ତ ଦେଲେ ଜଣେ ସୁସ୍ଥ ରହିବ, ଏଇଟା ଗ୍ୟାରେଣ୍ଟି ସହିତ। ଆମେ ଡକ୍ଟର ନହେଲେ ବି, ଆମେ ସମାଜସେବା ବା ବଳଦେବସେନାର ସଦସ୍ୟ ହେଲେ ବି ଆମର ଆପଣ ରକ୍ତ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ବାକି ରହିଲା, ଦେଖନ୍ତୁ, ଗୋଟିଏ ରକ୍ତରେ 2ରୁ 3 ଜୀବନ ବଞ୍ଚିଯିବ ଯଦି ନିହାତି ଆବଶ୍ୟକ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ପ୍ରଭୁ ଆମ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ଅଶେଷ କୃପାରୁ ଆମର ବଳଦେବସେନା ପିଲାମାନେ ଏ ସୁନ୍ଦର କାର୍ଯ୍ୟକ୍ରମ ଆଜିକି 5 ବର୍ଷ ହେଲା କରିଆସୁଛନ୍ତି। ତେଣୁ ଆଗାମୀ ପିଢ଼ି, ଯୁବପିଢ଼ି ପାଇଁ ଏଇଟା ଗୋଟିଏ ମହା ମାନେ ଗୋଟେ ପ୍ରେରଣା ଆସୁଛି ଯେ ଏମିତି ସେବାଟା ନିହାତି ଆବଶ୍ୟକ। ବିଶେଷ କରି ରକ୍ତଦାନ ମହାପୁଣ୍ୟ। ଆମେ ଜାଣିଛୁ ଗୋଟେ ଲୋକର ପ୍ରାଣ ବଞ୍ଚାଇବା ରକ୍ତର ଆବଶ୍ୟକତା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଏହା ସମସ୍ତେ ଜାଣନ୍ତି। ତେଣୁ ଯେତେବେଳେ ଅତି ଆବଶ୍ୟକ ପଡ଼େ ରକ୍ତଟିଏ, ପିଲା ଲୋକ ବଞ୍ଚିବନି, ମାନେ ମରିଯିବ, ସେଥିପାଇଁ ରକ୍ତ କେଉଁଠି କେମିତି ଖୋଜା ପଡ଼େ। ତେଣୁ
ଏ ବଳଦେବସେନାର ତ କାର୍ଯ୍ୟକ୍ରମ ହେଉଛି ମୁଖ୍ୟତଃ ଲୋକଙ୍କ ସେବା କରିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କର ଭଲ ମନ୍ଦ ସାମିଲ ହେବା, ତା ଛଡ଼ା ବୃକ୍ଷ ଲଗାଇବା, କେତେବେଳେ ଲୋକଙ୍କ ପାଇଁ ମାଗଣା ଖାଦ୍ୟ ଯୋଗାଣ କରିବା, ରଥଯାତ୍ରାରେ ପାଣି ଯୋଗାଇବା।